ଏବେ ଯାଅ, ଯାଇକି ଆରାମରେ ଶୋଇପଡ଼।
ହଁ ରେ ନିଖିଲ, ଶୋଇବି ତ। ତୋ ପାଇଁ ଚିନ୍ତା କରି କରି ମୁଁ ଚିର ନିଦ୍ରାରେ ଶୋଇପଡ଼ିବି।
ତାହେଲେ ମତେ ବି ତମ ସହିତ ନେଇଯିବ।
ମାଡ଼ ଖାଇବୁ? ଏ ବୟସରେ ଏ ପିଲାମାନଙ୍କ ସାମ୍ନାରେ ମାଡ଼ ଖାଇବାକୁ ଭଲ ଲାଗିବ? ହଁ।
ଆଚ୍ଛା ବାବା, ଠିକ ଅଛି, ଠିକ ଅଛି, କାଲି ସକାଳେ ମାରିବ। ହୁଁ ମୁନି, ଜେଜେମାଙ୍କୁ ନେଇକି ତୁ ଯା, ଶୋଇପଡ଼ିବୁ ଯା। ସୁନୟନା, ତମେ ବି ଯାଅ।
ମା, ମୁଁ ବି ଯାଉଛି, ବୁଝିଲ। ବାବା ହଠାତ୍ ନିଦରୁ ଉଠି ପଡ଼ିଥିଲେ, ମୁଁ ତାଙ୍କୁ ଅଲଗା କଥା କହି ମ୍ୟାନେଜ କରିଛି। ତମେ ଶୀଘ୍ର ରୁମକୁ ଯାଅ।
ସୁନୟନା, କିଛି କହିବ?
ହଁ ନିଖିଲ।
ପ୍ଲିଜ ସୁନୟନା, ଆଜି କିଛି ବି କୁହନି ତମେ ମତେ। I am really tired, ମୁଁ ରେଷ୍ଟ ନେବା ପାଇଁ ଚାହୁଁଛି, ମୁଣ୍ଡ କାମ କରୁନି। ଦେଖ, କାଲି ଆମେ ଫେରି ଯାଉଛେ, ତମର ଯାହା କହିବା କଥା ଭୁବନେଶ୍ୱର ଯାଇକି କହିବ। ଏମିତିରେ ତ କମ୍ପାନୀରେ ଏତେ ବଡ଼ ଲସ୍ ହେଇଯାଇଛି, ଡେଲିଭରିର ଦାୟିତ୍ୱରେ ତମେ ଥିଲ, ତେଣୁ ଏ ପୁରା ମ୍ୟାଟରରେ ତମର ମତାମତ କ'ଣ ସେଇଟା ଜାଣିବାକୁ ହବ। କିନ୍ତୁ ଆଜି ନୁହଁ, ପରେ ଶୁଣିବି ମୁଁ। ଯା।
ତମେ କ'ଣ ମୋତେ ସନ୍ଦେହ କରୁଛ ନିଖିଲ? କିଛି ଲାଭ ହବନି। ଗୋଟେ ସିଙ୍ଗଲ ଏଭିଡେନ୍ସ ବି ତମେ ମୋ ଏଗେନଷ୍ଟରେ ଖୋଜି ବାହାର କରିପାରିବନି ନିଖିଲ।
ଶୁଣ ନା ମା, ଏତେ ଦୂରକୁ ଯିବା କ'ଣ କିଛି ଦରକାର ଅଛି କହିଲୁ? ଦେଖ, ରାସ୍ତାଘାଟରେ କେତେ ଗାଡ଼ି ମଟର, ମୋର ଯେ କେତେ ଚିନ୍ତା ହଉଛି ତୁ ବୁଝିପାରୁନୁ।
ମା, ତମେ ବନାରସର ଗାଡ଼ି ମଟରକୁ ନେଇକି ଭୟ କରୁଛ? ଜାଣିଛ ମା, ଭୁବନେଶ୍ୱରରେ କେତେ ଗାଡ଼ି ଚାଲେ? ତାହେଲେ ସେଇଭଳି ଜାଗାରେ ମୁଁ ଯାଇ କାମ କେମିତି କରିବି? ମା, ସବୁବେଳେ ଏମିତି ଭୟ କଲେ ଚଳିବ କି?
ମତେ ଯେ କାହିଁକି ଏତେ ଭୟ ଲାଗେ ମୁଁ ତ ନିଜେ ହିଁ ବୁଝିପାରେନି। ତତେ କେମିତି ବୁଝେଇବି କହ ତ? ମୁଁ ଖାଲି ଏତିକି ଜାଣିପାରେ, ଚାରିପାଖରେ ବିପଦ, ବହୁତ ବଡ଼ ବିପଦ।
ମା, ଏମିତି ସବୁ କଥାରେ ଭୟ କଲେ କେମିତି ଚଳିବ? ମା ଦେଖ, କୃଷ୍ଣ ଠାକୁର ଆମ ସହିତ ସବୁବେଳେ ସାଙ୍ଗରେ ଅଛନ୍ତି, ଆଉ ମୋର ଭୟ କାହା ପାଇଁ? ମୁଁ ତ ଯାଉଛି ଓଡ଼ିଶାର ବାବୁଜୀଙ୍କ ପାଖକୁ।
ଶୁଣ ନା, ମୁଁ କହୁଛି କି ତୋର ନା ସେ ହୋଟେଲ ଯିବା କିଛି ଦରକାର ନାହିଁ ମା, କେତେ ଦୂରରେ ହୋଟେଲ। ରହ, ଏଇଟାକୁ ନେଇ ତୁ ଗୋଟେ କାମ କର, ଆଶ୍ରମରେ ଦେଇଆ, ସେମାନେ ସେଇ ବାବୁଜୀଙ୍କୁ ନେଇ ଦେଇଦେବେ, ବୁଝିଲୁ? ଯା ଯା ଯା, ଶୀଘ୍ର ଯା।
ମା, ଜମା ବି ଦୂର ନୁହଁ ମା। ମୁଁ ଯେତେବେଳେ ଲଡୁଗୁଡ଼ା ତିଆରି କରିଛି, ମୁଁ ସେମାନଙ୍କୁ ଦବାକୁ ଯିବି। ମୁଁ ତ ସନ୍ଥ ମହାରାଜଙ୍କ ଠାରୁ ତାଙ୍କ ହୋଟେଲର ଆଡ୍ରେସଟା ବି ନେଇକି ଆସିଛି। ଜମା ବି ଦୂର ନୁହଁ ମା।
ଦେଖ ମା, ମୁଁ ବୁଝିପାରୁଛି ହୁଏତ ପାଖରେ ହେଇଥିବ ହୋଟେଲଟା, କିନ୍ତୁ ଶୁଣ ନା, ଦେଖ ସେଇଟା ତ ବଡ଼ ଲୋକଙ୍କ ହୋଟେଲ, ଯଦି ତତେ ପଶିବାକୁ ନ ଦିଅନ୍ତି?
ମା, କାହିଁକି ମତେ ପଶିବାକୁ ଦେବେନି? ମୁଁ କହିବି ଯେ ଓଡ଼ିଶାରୁ ଆସିଥିବା ନିଖିଲ ବାବୁଙ୍କ ସହିତ ମୁଁ ଦେଖା କରିବାକୁ ଚାହେଁ। ମା, ସେମାନେ ବହୁତ ଭଲ ମଣିଷ, କିଛି ସମସ୍ୟା ହବନି। ଏଇ ତ ବଡ଼ ରାସ୍ତାର ଆରପଟରେ ହିଁ ତାଙ୍କ ହୋଟେଲ।
ମା, ତୁ ତ ମତେ କହିଦଉଛୁ ଯେ ସମସ୍ୟା ହବନି, କିନ୍ତୁ ମତେ ତ ବହୁତ ଭୟ ଲାଗୁଛି ରେ। ତୋ ପାଇଁ ମୋର ବହୁତ ଚିନ୍ତା ହଉଛି। କାହିଁକି ଏମିତି ହୁଏ ମୁଁ ନିଜେ ବି ଜାଣିପାରେନି, କିନ୍ତୁ ମତେ ବହୁତ ଭୟ ଲାଗେ।
ମା, ତମେ ପୁଣି ଭୟ କରୁଛ ନା? ତମେ ଗୋଟେ କାମ କର, ତମେ ସମସ୍ତଙ୍କ ସହିତ କଥା ହେବା ଆରମ୍ଭ କର। ଏଇ ଯେମିତି ମଝିରେ ମଝିରେ ତମେ ମୋ ସହିତ କଥା ହୁଅ, ସମସ୍ତଙ୍କ ସହିତ କଥା ହେବା ଆରମ୍ଭ କର। ସମସ୍ତଙ୍କୁ ଦେଖିଲେ ତମେ ଏକଦମ ଚୁପ୍ ହେଇଯାଅ। ବାବୁଜୀ ବି ତମ ସହିତ କେତେ ଭଲ ଭାବେ କଥା ହେଲେ, କିନ୍ତୁ ତମେ ପଦେ ହେଲେ ଉତ୍ତର ଦେଲନି। ଚାଚୀଜୀ ବି କହୁଥିଲେ ତମେ ବାହାର ଲୋକଙ୍କୁ ଦେଖିଲା ମାତ୍ରେ ମୁହଁ ଦେଖାଅନି, ଓଢ଼ଣା ଟାଣିଦିଅ। କାହିଁକି ଏମିତି କର ମା?
ପାପା, ତମେ ଶୀଘ୍ର ଶୀଘ୍ର ରେଡି ହେଇଯାଅ, ନହେଲେ ଫ୍ଲାଇଟ୍ ମିସ୍ ହେଇଯିବ।
ବାବା, ମୁନି ରାଣୀ ଦେଖୁଛି ଆଜି ବହୁତ ତରତର ହଉଛନ୍ତି। ଦେ।
ତରବର ତ ହେବି, କେତେ ଦିନ ହେଲା ସାଙ୍ଗମାନଙ୍କ ସହ ଦେଖା ହେଇନି। ଆଜି ମୁଁ ଫେରୁଛି ବୋଲି ସେମାନେ ଗୋଟେ ଗେଟ୍ ଟୁଗେଦର ଆରେଞ୍ଜ କରିଛନ୍ତି।
ସେ କଥା ତ ଠିକ ଅଛି, ଏବେ କିନ୍ତୁ ଧୀରେ ଧୀରେ ଏସବୁ ବନ୍ଦ କରିବାକୁ ହବ। ଦେଖ, ଆଗକୁ ତୋର ଏକ୍ଜାମ, ଭଲ ଭାବେ ପଢ଼ାପଢ଼ି କରି ଭଲ ରେଜଲ୍ଟ କରିବାକୁ ହବ, ଗୋଟେ ଭଲ କଲେଜରେ ଆଡମିସନ ନେବାକୁ ହବ, ହଁ ନା?
ପାପା, ତମେ ଏସବୁ ପଢ଼ାପଢ଼ି କଥା ବନ୍ଦ କର, ମତେ ଜମା ବି ଭଲ ଲାଗେନି।
ଆଚ୍ଛା ବାବା, ଠିକ ଅଛି। ସୁଯୋଗ ଯେତେବେଳେ ପାଇଛୁ ସେଇଟା ଭଲ ଭାବେ ୟୁଟିଲାଇଜ କର। ତୋ ବୟସରେ ଆମ ଦେଶରେ ବହୁତ ଜଣ ଏ ସୁଯୋଗ ପାଉନାହାନ୍ତି।
ମତେ ଭଲ ଲାଗୁନି ରେ, ମୋର କାହା ସହିତ ଦେଖା କରିବାକୁ ଇଚ୍ଛା ହଉନି।
କାହିଁକି ମା?
ମତେ କେବଳ ତୋ ସହିତ କଥା ହେବା ପାଇଁ ଭଲ ଲାଗେ ରେ, ମତେ ସେସବୁ ଭଲ ଲାଗୁନି। ମୁଁ ଜାଣିଛି ତୁ ଥରେ ଯେତେବେଳେ କହିଛୁ ଯେ ଯିବୁ, ସେତେବେଳେ ତୁ ଯିବୁ। ନେ, ଏଇଟା ଧର ଆଉ ଶୀଘ୍ର ଯା। ଶୁଣ, ତୁ କିନ୍ତୁ ସାବଧାନରେ ଯିବୁ, ବୁଝିଲୁ? ଆଉ ଶୀଘ୍ର ଫେରି ଆସିବୁ। ମୁଁ ଅପେକ୍ଷା କରି ବସି ରହିବି।
ଏଇ ତ ମୋର ସୁନା ମା, ମୁଁ ଏବେ ଯିବି ଆଉ ଏବେ ଆସିବି। ଜାଣିଛ ମା, ସନ୍ଥ ମହାରାଜ କ'ଣ କହିଛନ୍ତି? ଆଜି କୁଆଡ଼େ ସେମାନେ ଚାଲିଯିବେ, ବେଶୀ ଡେରି କଲେ କୁଆଡ଼େ ତାଙ୍କ ସହିତ ଆଉ ଦେଖା ହେଇପାରିବନି। ପୁଣି କୋଉଦିନ ତାଙ୍କ ସହିତ ଦେଖା ହବ କେଜାଣି। ମା, ମୁଁ ଆସୁଛି, ତମେ କିନ୍ତୁ ସାବଧାନରେ ଥିବ।
ସାବଧାନରେ ଯିବୁ, ଯା।
ଆସୁଛି ମା।
ए लड़की, कौन हो तुम ଆଉ ଏଠି କଣ ଦରକାର?
ମୁଁ କ୍ରିଷ୍ଣା, ଓଡ଼ିଶାରୁ ଆସିଥିବା ବାବୁଜୀଙ୍କ ସହ ଦେଖା କରିବାକୁ ଚାହୁଁଛି। ସେ ଯୋଉ ନିଖିଲ ଚୌଧୁରୀ ବାବୁଜୀ ଅଛନ୍ତି ନା, ମୁଁ ତାଙ୍କ ପାଇଁ ଲଡୁ ତିଆରି କରିକି ଆଣିଛି। ଆପଣ କୁହନ୍ତୁ କ୍ରିଷ୍ଣା ଆସିଛି।
ଏଇଟା 5 ଷ୍ଟାର ହୋଟେଲ ଆଉ ତମେ ଏଠି ଲଡୁ ଖାଇବାକୁ ଚାହୁଁଛ? Security, security.
Ji ma'am. Yes ma'am.
क्या हुआ? ଏତେ ପାଟିତୁଣ୍ଡ କଣ ପାଇଁ? ये लड़की कौन है? ତାକୁ ଭିତରକୁ କାହିଁକି ଆସିବାକୁ ଦେଲ?
ସେ କୃଷ୍ଣା, ମୁଁ ତାକୁ ଜାଣିଛି। ସେ କହିଲା ଯେ ଚୌଧୁରୀ ବାବୁଙ୍କ ସହ ଜାନ ପହଚାନ ଅଛି, ତେଣୁ ମୁଁ ତାକୁ ଅଟକେଇଲିନି। ସେ ବହୁତ ଭଜନ ଗାଏ। କାଲି ସନ୍ଥ ମହାରାଜଙ୍କ ଆଶ୍ରମରେ ବି ବହୁତ ଭଲ ପ୍ରୋଗ୍ରାମ କରିଥିଲା।
ଓ, ये वही कृष्णा ତାହେଲେ, ଓଡ଼ିଆ ବସ୍ତିକା?
ହଁ ସାର୍।
ଆରେ ବେଟି, ମୋ ବିବି ତ ତମ ଗୀତର ବହୁତ ବଡ଼ ଫ୍ୟାନ୍ ଅଛି। ମାଫ କରନା ବେଟି, ତମକୁ ତ ଜମା ଚିହ୍ନି ହେଲାନି। ଚୌଧୁରୀ ବାବୁ ହେରିକା ଆଜି ହିଁ ଚାଲି ଯାଉଛନ୍ତି, ରେଡି ହଉଛନ୍ତି, ଏବେ ବାହାରିବେ। ତମେ ଗୋଟେ କାମ କର, ठहरो। वेटर।
Yes sir.
तुम ये लड़की को लेकर चौधरी बाबू के रूम में जाओ।
Yes sir.
जाओ कृष्णा।
शुक्रिया।
जाओ।
Thank you sir.
ଏ ନିଖିଲ, ତୋର ସରିଲା?
ଶୁଣନା, ଆରେ ଅରୁଣ କିନ୍ତୁ ବାହାରି ଯାଇ ସିଧା ଗାଡ଼ିରେ ବସିଲାଣି।
ନିଖିଲ, ତମେ କିନ୍ତୁ ଅଯଥାରେ ଲେଟ୍ କରୁଛ। Come on, let's go.
ଆରେ ସମସ୍ତେ ମତେ କାହିଁ କହୁଛ, ମୁଁ ତ ରେଡି।
ସାର୍, ଗୋଟେ ଝିଅ ଆପଣଙ୍କ ସହ ଦେଖା କରିବାକୁ ଆସିଛି, ଆପଣଙ୍କ ରୁମ୍ ଖୋଜୁଥିଲା।
ତ କୃଷ୍ଣା, ଆସ ଆସ।
ତମେ ଆସିପାର, ଆସ କୃଷ୍ଣା। କଥା କ'ଣ, ତମେ ଏଠି ସବୁ ଠିକ ଅଛି ତ?
ଦେଖୁଛ ତ ସୁନୟନା ଆଣ୍ଟି, ଏ ଝିଅଟା ପୁଣି ଏଠି ଆସି ପହଞ୍ଚିଗଲାଣି। ଦେଖ, ହାତରେ ପୁଣି ଗୋଟେ ଶସ୍ତା ଟିଫିନ ବକ୍ସ ନେଇକି ଆସିଛି। ତା ଭିତରେ ନିଶ୍ଚୟ କିଛି ନେଇକି ଆସିଥିବ, ଯୋଉଟା ଦେଇ ପାପାଙ୍କୁ ପୁଣି ହାତେଇବ ସିଏ। ଏ ଗରିବ ଲୋକ ଏମିତି କାହିଁ ହେଇଥାନ୍ତେ କୁହ ତ?
ମୁନି, ଏଇ ଶିକ୍ଷା ଦେଇଛୁ ଆମେ ତତେ। ସହରରେ ବଡ଼ ହେଇଛୁ, ଭଲ ଏଜୁକେସନ ପାଇଛୁ, ଆଉ ତଥାପି କୋଉଠି କିଭଳି କଥା ହୁଅନ୍ତି ସେଇଟା ବି ଜାଣିନୁ। Shame on you.
ଏଇଟା ହିଁ ତ ମୁନିର ସମସ୍ୟା। ଆମେ ତାକୁ ଶାସନ କରିବାକୁ ଚାହିଁଲେ ସେ ଆମକୁ ଭୁଲ ବୁଝୁଛି। ଦେଖିଲୁ ତ ମୁନି, କୌଣସି ମଣିଷକୁ ଏଭଳି ଭାବରେ ଅପମାନିତ କରାଯାଏ ନାହିଁ। କଲେ ନିଜକୁ ବି ଅପମାନିତ ହେବାକୁ ପଡ଼େ। ତୋ ଭଳି ସେ ନୁହେଁ ବୋଲି ଯେ ସେ ଲୋକଟା ଖରାପ, ଏ ବାଜେ ଧାରଣାଟା ତୁ ଛାଡ଼ିଦେ, ନହେଲେ ପରେ ବହୁତ ସମସ୍ୟାରେ ପଡ଼ିବୁ।
ଆহ, କଣ ସବୁ ତମେମାନେ ଆରମ୍ଭ କରିଦଉଛ କହିଲ? ଟିକେ ଚୁପ୍ କର ନା। ଦେଖୁଛ ତ ପିଲାଟା କେମିତି ଡରି ଯାଉଛି। ଛାଡ଼ ତାଙ୍କ କଥା। କହିଲ, ତମେ ହାତରେ କଣ ଧରି ଆଣିଛ?
ଗୋଟେ ଛୋଟ ଉପହାର ମାତାଜୀ। ସେଦିନ ସେ ମୋତେ ବଞ୍ଚେଇଥିଲେ, ତାପରେ କାଲି ଆପଣମାନେ ସମସ୍ତେ ମୋ ଗୀତ ଶୁଣିକି ମୋତେ କେତେ ଉତ୍ସାହିତ କଲେ। ତେଣୁ ଘରେ ତିଆରି କରି କିଛି ଲଡୁ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ କେତେ ଦୂରକୁ ଯିବେ, ଆପଣମାନେ ଖାଇଲେ ମୋତେ ବହୁତ ଭଲ ଲାଗିବ।
ଲଡୁ? ଓ ମାଇ ଗଡ୍! ନା ନା, ତମେ ନା ଆକ୍ଚୁଆଲି ତମେ ନା ଠିକରେ ବୁଝିପାରିନ। ଆମେ ନା ସମସ୍ତେ ସେସବୁ ଖାଉନି। କ'ଣ ସବୁ ଇନଗ୍ରିଡିଏଣ୍ଟସ୍ ଦେଇ କରିଥିବ, କିଭଳିଆ ତେଲ ବ୍ୟବହାର କରିଥିବ, କିଛି ବି ତ ଜଣା ନାହିଁ। ତ ଏଇସବୁ ମାନେ ବୁଝି ତ ପାରୁଥିବ, ଆମେ ଟିକେ ହେଜିଟେଟ୍ କରୁ ଏସବୁ ପାଇଁ। ତାପରେ ଏଗୁଡ଼ା ଡାଇଜେଷ୍ଟ ହବ କି ହବନି।
ଏକ୍ଜାକ୍ଟଲି ସୁନୟନା ଆଣ୍ଟି, ମୁଁ ତ ଏତେ ସମୟ ଧରି ଏଇଆ କହିବାକୁ ଚେଷ୍ଟା କରୁଥିଲି। ଏଇ, ତମେ ଭାବିଲ କେମିତି ଆମେ ଏସବୁ ଖାଇବୁ? ପାପା, I M ସରି, ତମେ ମତେ ଗାଳି ଦେଲେ ବି ମୁଁ ଏଇଟା କହିବାକୁ ବାଧ୍ୟ ହଉଛି। ଆଉ ଆମେ ତ ଏସବୁ ଜିନିଷ ଖାଉନି, ଠିକ ନା? ଆଉ ତାଙ୍କ ଘରଟା ଅନହାଇଜେନିକ୍, ଏକଥା ବି ତମେ ମାନିବ।
Just shut up! ଏ ବିଷୟରେ ଆଉ ପଦେ ବି କଥା ହବନି। ଆଉ ମୁନି, ଆଗ ନିଜର ମନ ପରିଷ୍କାର କର। ଆଉ ଶୁଣ ନା, ମୁଁ କ'ଣ ଖାଏ କ'ଣ ଖାଏ ନା ସେଇଟା ତମେ ଜାଣିନ। So please don't interfere in my personal matters. Krishna, ୟାକୁ ତମେ ନିଜେ ତିଆରି କରିଛ?
ନା ବାବୁଜୀ, ମା ଆଉ ମୁଁ ମିଶିକି। ଆପଣ କିନ୍ତୁ ବଡ଼ ଦିଦିଙ୍କୁ ବିନା ଦୋଷରେ ଗାଳି ଦେଲେ ବାବୁଜୀ। ବଡ଼ ଦିଦି ତ ଠିକ୍ କହିଛନ୍ତି, ଆମ ଘରେ ତିଆରି ହେଇଥିବା ଜିନିଷ ଆପଣମାନେ ଖାଇବେ ବା କାହିଁକି? କଥା କ'ଣ କି, ଆମେ କେମିତି ରହୁଛୁ ସେ କଥା ତ ଆପଣମାନେ ଜାଣିନାହାନ୍ତି ନା। ଖାଇବା ପ୍ରତି ଟିକେ ସତର୍କତା ତ ରହିବା ଉଚିତ। କିନ୍ତୁ ବିଶ୍ୱାସ କରନ୍ତୁ ବଡ଼ ଦିଦି, ଆମେ ବହୁତ ପରିଷ୍କାର ହେଇ ବହୁତ ଯତ୍ନ କରି ଏଇ ଲଡୁ ତିଆରି କରିଛୁ।
ଏଥିରେ ଜମା ହେଲେ ବି ଦେହ ଖରାପ ହବନି।
ଆରେ ନା ନା, ଆମେ ଖାଇବୁ ଖାଇବୁ। ତମେ ଏତେ ଯତ୍ନରେ ଏତେ ସ୍ନେହରେ ତିଆରି କରିଛ, ଆମେ ଖାଇବୁନି? ଆରେ ମୁଁ ତ ସେ ଲଡୁ ଆଗ ଖାଇବି।
ହେଇ ଦେଖ, ତମେ ଇଏ କଣ କହୁଛ? ଆଁ କ୍ରିଷ୍ଣା, ତମର ଏଇ ଜେଜେ ନା ମିଠା ପାଇଁ ଭାରି ଲୋଭୀ। ହଁ,
ଦିଅ ଏଇଟା ମତେ। ହୁଁ
ନୋ ନୋ, ପ୍ଲିଜ, ମୁଁ ଏସବୁ ଖାଇବିନି, ମୋର ରାତିରେ ପାର୍ଟି ଅଛି।
ହୁଁ, ଏବେ ମୁଁ ଗୋଟେ ଖାଇକି ଦେଖେ। ମୁନ୍ନି, ବଢିଆ ଜିନିଷ ଗୋଟେ ମିସ୍ କରିଗଲୁ। ହୁଁ
ଆରେ, ଆଉ ଟିକେ ହେଇଥିଲେ ତ ମୁଁ ବି ମିସ୍ କରିଦେଇଥାନ୍ତି।
ହୁଁ,
ଆରେ, ତମେ ସମସ୍ତେ ମିଶିକି ଲଡୁ ଖାଉଛ ଆଉ ମତେ ଡାକୁନ?
ଆରେ ନିଅ ନିଅ ମଉସା ନିଅ। ବା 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 ବା, ଲଡୁ ଗୁଡାକ ଗୋଲ ଗୋଲ ହେଇଛି ଦେଖୁଛି। ଦେଖି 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 ଦେଖି, ଆରେ ରେ
ତମେ ଭିଡିଓ କରି ଜମା ନୁହଁ, ଜମା ବି ନୁହଁ, ଜମା ବି ଲଡୁ ଆଡକୁ ଆଖି ପକେଇବନି କହିଦଉଛି।
ଏଇ ତମେ କଣ କରୁଛ ରେ? ଆଁ, ଆରେ ଲଡୁ ତିଆରି କରି ସାରିଲୁଣି?
ମା, ତମେ ଦେଖ ନା, ମତେ ସେ ଲଡୁ ଖାଇବାକୁ ଦଉନାହାନ୍ତି, ଏଇଟା କଣ ହଉଛି କହିଲ?
ରହ, ଭଲ କରି ତିଆରି ହଉ, ତାପରେ ସେ ଦବ ଦବ।
ହଁ, ଭଲ କରି କର, ତାପରେ ମୁଁ
ମା, ଦେଖୁଛନ୍ତି, ସବୁବେଳେ ମତେ ହଇରାଣ କରୁଛନ୍ତି, ଜମା କାମ କରିବାକୁ ଦଉନାହାନ୍ତି।
ଆରେ କାନ ମୁଲୁଛି ତୋର, ରହ।
ଆରେ କଣ ରେ ମା, ଏ ବୁଢା ବାପାଟାକୁ ତୁ ଆଉ କେତେ ସମୟ ଅପେକ୍ଷା କରେଇବୁ କହିଲୁ?
ହଁ, ଏଇ ତ ବାବା।
ଏ ନା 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 ନା,
ହଁ, ବାବାଙ୍କୁ ଦିଅ, ବାବାଙ୍କୁ ଦିଅ। ତାଙ୍କର ସୁଗର ଲେଭେଲ ବଢୁଛି ନା କମୁଛି ଆମେ ତ ବୁଝିପାରୁନୁ।
ସେଇ କଥା ତ।
ବାବା ଦେଖୁଛନ୍ତି ଆପଣଙ୍କ ପୁଅ କେମିତି ହିଂସ୍କୁଟିଆ, ଗୋଟେ ଖାଇଲେ ବାବାଙ୍କର କିଛି
ହଁ, ଆରେ ଆରେ,
ଓହୋ, ଆଉ ପାରି
ହବନି।
ଗୋଟେ ଗୋଟେ ମତେ
ହବନି।
ହଁ, ଏଇଟା ମୋ ସୁନା ଝିଅ।
ଠିକ କଥା, ନିଅନ୍ତୁ ତ ବାବା।
ଏରେ ମା, ଏ ମଉସାଟା କଥା ଭୁଲି ଯାଇଛୁ ତ?
ମା, ନା ନା, ପ୍ରକୃତରେ କଣ କୁହନ୍ତୁ ତ ମଉସା, ସାନ ବାବୁଙ୍କ ଛଡା ମୋର ସମସ୍ତଙ୍କ କଥା ମନେ ଅଛି। ନିଅନ୍ତୁ।
ହଁ, ବହୁତ ବଢିଆ ହେଇଛି।
ଦିଅ ଦିଅ। ଆରେ ମା, ଏଥର ମୁଁ ଆଉ ସହିପାରିବିନି କହୁଛି, ମୁଁ
ଆରେ ରହ ରହ,
ମା ନିଅନ୍ତୁ,
ଲଡୁ ଖାଇବି ମାନେ ଖାଇବି। ଦିଅ ମତେ
ମତେ ନୁହଁ, ମତେ ନୁହଁ, ତାକୁ ଦେ, ତାକୁ ଦେ।
ଆପଣ ନିଅନ୍ତୁ ତ।
ଲଡୁ, ଦିଅ
ହଁ, ଏ ନେ ନେ ନେ।
ଆଚ୍ଛା ଠିକ ଅଛି, ଠିକ ଅଛି, ଲଡୁ ଖାଇବ ତ?
ଲଡୁ ଦିଅ ମତେ।
ଆଁ କର, ଆଁ କର, ଆ ଆ।
ଏଇଟା କିନ୍ତୁ ଠିକ ହଉନି ମା। ନା ନା ନା, ମୁଁ ଏଇଟା ସହିପାରିବିନି ମା।
ଏଇ, ଆରେ ଏଇ,
ଏଇ ଥର ଲଡୁ ଖାଇବି।
ମା ଦେଖୁଛନ୍ତି ନା,
ଖାଉ ଖାଉ ଖାଉ
ସତରେ ସାନ ବୋହୂମା ଅପୂର୍ବ।
ଏଗୁଡ଼ା କିନ୍ତୁ ଜମା ବି ଠିକ ନୁହଁ।
ଖାଉ।
ଯାହା ବି କୁହ ମା,
ଆପଣ ସବୁବେଳେ
ହଁ, ହାତରେ ଯାଦୁ ଅଛି ନା ମୋ ଝିଅଟା।
ହଁ, ହାତରେ ଯାଦୁ ଅଛି। ଆଉ ଗୋଟେ ଲଡୁ ଖାଏ, ମୁଁ ଖାଇଦଉଛି ହେଲା।
ଏଇ, ଆରେ ଆରେ ରହ।
ସାନ ବାବୁ ତମେ ସବୁଗୁଡ଼ା।
ଏ ଲଡୁ ତମେ କୋଉଠୁ ତିଆରି କରି ଶିଖିଛ କ୍ରିଷ୍ଣା? ସୁଜାତା, ତମେ ତ ଲଡୁ ଖାଉଛ, ଏ ସ୍ୱାଦଟା ଜାଣିପାରୁଛ?
ସ୍ୱାଦ ଜାଣିପାରିବିନି? ଏମିତି ଲଡୁ ତ ମୋ ଶ୍ୟାମା କରୁଥିଲା।
ଏ ଲଡୁ ତମ ମା ତିଆରି କରିଛନ୍ତି କହିଲ ନା?
ହଁ ଦାଦାଜୀ।
କ୍ରିଷ୍ଣା, ତମର ଏଇ ବାବୁଜୀ, ତାଙ୍କର ଯୋଉ ସ୍ତ୍ରୀ ଥିଲା, ମାନେ ମୋ ସାନ ବୋହୂ, ସିଏ ବି ଠିକ୍ ଏଇଭଳି ଲଡୁ କରୁଥିଲା।
ପ୍ଲିଜ ମା, ଏବେ ଏସବୁ କଥା ଡିସ୍କସ୍ କରନି ପ୍ଲିଜ୍। କୃଷ୍ଣା, ତମେ ସାବଧାନରେ ରହିବ। ଆଉ ହଁ, ଲୋକାଲ ପୋଲିସ ଷ୍ଟେସନରେ ମୁଁ କଥା ହେଇଯାଇଛି। ଯଦି ତମର କିଛି ପ୍ରୋବ୍ଲେମ ହୁଏ, ସେମାନେ ତମକୁ ପ୍ରୋଟେକ୍ସନ ଦେବେ। ଆଉ ଓଡ଼ିଶା ଯଦି ଆସିବ, ମୋ ସହିତ କଣ୍ଟାକ୍ଟ କରିବ।
ହଁ ବାବୁଜୀ, ମୁଁ ତ ଓଡ଼ିଶାକୁ ଯିବାକୁ ଚାହୁଁଛି। ସେଠିକାର ଗୀତ ପ୍ରୋଗ୍ରାମରେ ମୁଁ ନାଁ ଦେବି। ସେମାନେ ଡାକିଲେ ହିଁ ମୁଁ ଯିବି।
ବାह, ଇଏ ତ ଭଲ ଖବର। ଓଡ଼ିଶାକୁ ଗଲେ କିନ୍ତୁ ଆମ ଘରକୁ ନିହାତି ଯିବାକୁ ହବ। ରୁହ, ଏଇ ନିଅ ମୋ କାର୍ଡ। ଏଥିରେ ଆଡ୍ରେସ୍, ଫୋନ୍ ନମ୍ବର ସବୁ ଲେଖା ହେଇଛି। ନୂଆ ସହର, କିଛି ଦରକାର ପଡ଼ିଲେ ମୋତେ ଜଣେଇବ, ଠିକ୍ ଅଛି?
ଧନ୍ୟବାଦ ବାବୁଜୀ,